ବାଲିସାହି ମେଲଣ ପାଇଁ ପ୍ରସ୍ତୁତି ବୈଠକ। ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ମା ବାଘୁଆ ବ୍ରାହ୍ମଣୀ ଦେବୀଙ୍କ ପୀଠ ପରିସରରେ ବୁଧବାର ଅପରାହ୍ନରେ ବାଲିସାହି ପ୍ରସିଦ୍ଧ ମେଲଣ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଘୁଆ ବ୍ରାହ୍ମଣୀ ଦେବୀ ମେଲଣ କମିଟିର ସଭାପତି ବଟକୃଷ୍ଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆସନ୍ତା 14 ତାରିଖ ମଙ୍ଗଳବାର ଶ୍ରୀ ଶ୍ରୀ ରାଧାକୃଷ୍ଣଜୀଉଙ୍କ 51ତମ ବାର୍ଷିକ ମେଲଣ ଉତ୍ସବ ପାଳିତ ହେବାକୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ବିଧି ଅନୁସାରେ ପୂଜାର୍ଚ୍ଚନା ହେବା ସହିତ ବିଭିନ୍ନ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ କମିଟି ପକ୍ଷରୁ ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ଅଗ୍ନିଶମ ବାହିନୀ ଓ ଶାନ୍ତିଶୃଙ୍ଖଳା ରକ୍ଷା ଦିଗରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ନେଇ ବୈଠକରେ ସୂଚନା ଦିଆଯାଇଛି। ପ୍ରସ୍ତୁତି ବୈଠକରେ କମିଟିର ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ପାଣ୍ଡବଚରଣ ବେହେରା, ରଘୁନାଥ ପ୍ରଧାନ, ବାଇଧର ସାହୁ, କୈଳାସ ଚନ୍ଦ୍ର ରାଉତ, ଦୁଷ୍ମନ୍ତ କୁମାର ବଳ, ବଂଶୀଧର ମହାରଣା, ସୁଶାନ୍ତ କୁମାର ପ୍ରଧାନ, ପ୍ରତାପ ସାହୁ, ରବୀନ୍ଦ୍ର ସ୍ୱାଇଁଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାଲିସାହିରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।